ଗର୍ଭନିରୋଧକ ବଟିକା ଖାଇବା ପରେ ବି ଗର୍ଭବତୀ ହୋଇପାରିବେ କି? କେବେ କେବେ ଏଭଳି ପ୍ରଶ୍ନ ମନକୁ ଆସେ। କେତେକ ଜନ୍ମ ନିୟନ୍ତ୍ରଣ ବଟିକା ଅଣ୍ଡାଦାନକୁ ରୋକିଥାଏ। ତାହା ହେଉଛି, ସେମାନେ ଅଣ୍ଡାଦାନକୁ ଅଣ୍ଡା ବାହାର କରିବାରେ ରୋକିଥାନ୍ତି। ଯଦି ଅଣ୍ଡାଦାନରୁ ଅଣ୍ଡା ବାହାରକୁ ଆସେ, ତେବେ ଏହା ଶୁକ୍ରାଣୁ ସଂସ୍ପର୍ଶରେ ଆସିପାରେ। କିନ୍ତୁ ସମସ୍ତ ବଟିକା ଏହିପରି କାମ କରେ ନାହିଁ। କିଛି ବଟିକା ଗର୍ଭାଶୟ ଭିତର ସ୍ତରକୁ ମୋଟା କରିଦିଏ। ଏହି କାରଣରୁ ଶୁକ୍ରାଣୁ ଅଣ୍ଡାରେ ପହଞ୍ଚିପାରେ ନାହିଁ। ଜନ୍ମ ନିୟନ୍ତ୍ରଣ ବଟିକା ଅତ୍ୟନ୍ତ ପ୍ରଭାବଶାଳୀ, ଯଦି ସେଗୁଡ଼ିକ ଠିକ୍ ଭାବରେ ଖିଆଯାଏ ଏବଂ ସମ୍ପୂର୍ଣ୍ଣ ବ୍ୟବହାର ହୁଏ। 99.7% କାମ କରେ। 100ରୁ କେବଳ ଜଣେ ଗର୍ଭବତୀ ହେବାର ସୁଯୋଗ ଥାଏ। କିନ୍ତୁ ଯେତେବେଳେ ସେମାନେ ସଠିକ୍ ଭାବରେ ମେଡିସିନ ଖାଆନ୍ତି ନାହିଁ ଏବଂ ଅଧିକାଂଶ ମହିଳା ଜାଣନ୍ତି ନାହିଁ ଯେ ସେମାନେ ଗର୍ଭନିରୋଧକ ବଟିକା ସଠିକ୍ ଭାବରେ ଖାଉଛନ୍ତି କି ନାହିଁ, ତେଣୁ ନିରନ୍ତର ଖାଇବା ପରେ ବି ସେମାନେ ଗର୍ଭବତୀ ହୋଇଥାନ୍ତି। ଏଥିପାଇଁ ଆପଣଙ୍କୁ କିଛି କଥା ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ଯଦି ଆପଣ ମେଡିସିନ ଖାଉଛନ୍ତି, ତେବେ ଗୋଟିଏ ବି ଦିନ ମିସ୍ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ଠିକ୍ ସମୟରେ ମେଡିସିନ ଖାଆନ୍ତୁ। କିଛି ଲୋକ ଗର୍ଭନିରୋଧକ ବଟିକା ଖାଇବା ଦ୍ୱାରା ଓଜନ ବଢ଼େ କି ନାହିଁ, ଏହା ଉପରେ ବି ପ୍ରଶ୍ନ ଉଠାନ୍ତି। ସେମାନଙ୍କୁ ଅନୁଭବ ହୋଇଥାଏ ଯେ ମେଡିସିନ ଖାଇବା ଦ୍ୱାରା ସେମାନଙ୍କର ଓଜନ ବୃଦ୍ଧି ହେଉଛି। ଯଦି ଆପଣ ପ୍ରଥମ ଥର ପାଇଁ ଏହି ମେଡିସିନ ଖାଉଛନ୍ତି କିମ୍ବା ବ୍ରାଣ୍ଡ ପରିବର୍ତ୍ତନ କରୁଛନ୍ତି, ସେହି ସମୟରେ ଶରୀରରେ କିଛି ହର୍ମୋନାଲ ପରିବର୍ତ୍ତନ ହୋଇଥାଏ। ଋତୁସ୍ରାବ ସମୟରେ ଶାରୀରିକ ସମ୍ବନ୍ଧ ରଖିଲେ ଗର୍ଭବତୀ ହୁଅନ୍ତି କି ନାହିଁ? ଅନେକ ମହିଳା ଅନୁଭବ କରନ୍ତି ଯେ ସେମାନଙ୍କ ଋତୁସ୍ରାବ ଅବଧିର ପ୍ରଥମ କିମ୍ବା ଶେଷ ଦିନରେ ଗର୍ଭନିରୋଧକ ବିନା ଯୌନ ସମ୍ପର୍କ ରଖି ସେମାନେ ଗର୍ଭବତୀ ହେବେ ନାହିଁ। ପୁରୁଷଙ୍କ ଶୁକ୍ରାଣୁ ମହିଳାଙ୍କ ଶରୀରରେ 5 ଦିନ ଯାଏଁ ଜୀବନ୍ତ ରହିଥାଏ, ତେଣୁ ଗର୍ଭଧାରଣର ଏକ ସୁଯୋଗ ରହିଥାଏ। ଅନେକ କ୍ଷେତ୍ରରେ ଏହା ଘଟିଛି। ତେଣୁ ଗର୍ଭନିରୋଧକକୁ ଅଣଦେଖା କରନ୍ତୁ ନାହିଁ। ଏକଥା ସତ ଯେ ସ୍ତନ୍ୟପାନ କରାଇବା ସମୟରେ ଆପଣଙ୍କର ଅବଧି କିମ୍ବା ଆପଣଙ୍କର ଡିମ୍ବାଣୁ ଅଣ୍ଡା ସୃଷ୍ଟି କରେ ନାହିଁ। କିନ୍ତୁ ଏମିତି ଏକ ସମୟ ଆସେ ଯେତେବେଳେ ତୁମ ପର୍ଯ୍ୟାୟ ଆରମ୍ଭ ହୋଇଯିବ, ଆହୁରି ମଧ୍ୟ ଅଣ୍ଡା ଡିମ୍ବାଣୁରୁ ମୁକ୍ତ ହେବ। ଏହା କେବେ ଘଟିବ ଆପଣ ଜାଣିପାରିବେ ନାହିଁ। ଆପଣ ସ୍ତନ୍ୟପାନ କରାଉଛନ୍ତି ଏବଂ ଗର୍ଭବତୀ ହେଉଛନ୍ତି, ଏହା ବି ହୋଇପାରେ। ଏହାକୁ ଧ୍ୟାନରେ ରଖି ଅନେକ ମହିଳା ଗର୍ଭନିରୋଧକ ବ୍ୟବହାର କରନ୍ତି ନାହିଁ। ତେଣୁ ଗର୍ଭନିରୋଧକ ମେଡିସିନ ବ୍ୟବହାର କଲାବେଳେ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। Bureau report, ONA.